ଡରୁନି। ଦେଖୁଛ କେଡେ ବଡ ବେକ ବାହାର କରୁଛି ଏ ଗଞ୍ଜା।
ଦେଶୀ ଗଞ୍ଜା, ଦେଶୀ ଗଞ୍ଜା।
ଏ ତ ଲଢେଇ ହଉଥିବେ, ଦେଖିବୁ ତାକୁ କମାଲ।
ହଁ, ଦେଶୀ ଗଞ୍ଜା।
ଖାଲି କପ୍ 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 ଡେଉଁଥିବେ, ଲଢେଇ ଯେତେବେଳେ ହଉଥିବ ତାଙ୍କର।
ଦେଖ ବେକ, ଦେଖ ବେକ, ଦେଖ ବେକ।
ରଜା, ରଜା ଇଏ।
ରଜା।
ରଜା ମୁକୁଟ ଦେଖୁଛ?
ବେକ ଦେଖୁଛ?
ଚାଲ, ଗଞ୍ଜା ନଢେଇ କରିବା ଚାଲ।
ହଁ, ତାର ମକର, ତାର ମକର ସଂକ୍ରାନ୍ତି।
ଦେଶୀ ଗଞ୍ଜା।
ଏମିତି ହେଲେ କୋଉଠି ଲଢେଇ କରିବା ସିଏ?
ହଁ, ତା ବେକକୁ ଧରୁଛ।
ତମ କୁକୁଡ଼ା କଣ ଡରୁନି?
ହଁ, ଟୁକା ତମ ଗଞ୍ଜା
ଡରିବ ତା ପଛ ନାହିଁ ଆଉ।
ହଉନି।
କୁକୁଡ଼ା ସେଣ୍ଟା ଦେଖୁଛ? ମୁକୁଟ ଦେଖୁଛ?
ଆରେ ଲାଗ ତାକୁ, ଲାଗ।
ଦେଖିବା, ମୋ କୁକୁଡ଼ା ସହିତ ଲଗେଇଲ।
ହଁ, ଲଗେଇଦବା।
ଦେଖିବା।
ଦେଖ, ଚାଲ ଚାଲ ଚାଲ।
ଏ ମୋ
ଦେଶୀ ଗଞ୍ଜା, ଦେଶୀ ଗଞ୍ଜା।
ଜୟ ଜଗନ୍ନାଥ, welcome to channel.
ଆଜି ଆମେ ପିଲାମାନଙ୍କ ପାଇଁ ଦେଶୀ ଗଞ୍ଜା ଝୋଳଟେ କରିବା। ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ସବସ୍କ୍ରାଇବ କରିକି ବେଲ୍ ଆଇକନକୁ ଦବାଇ ଦିଅନ୍ତୁ।
ଆଉ ଓଡ଼ିଆ ଚ୍ୟାନେଲ ପରା ଭାଇ, ସବସ୍କ୍ରାଇବ କରନ୍ତୁ।
ଆମେ ଓଡ଼ିଆ।
ଭାରି ବଢିଆ।
ଜଙ୍ଗଲରେ ସେ ଯଦି ଉଡ଼ିଯିବେ ଆଉ ତାଙ୍କ ଅତା ପତା ପାଇବେନି।
ଉପମା କୁଆଡକୁ?
ଛାଡ଼େ ଛାଡ଼େ, ଛାଡ଼ୁନୁ, ଛାଡ଼େ। ଆଉ ସେ ଜୀବନ କରିଦେ, ଛାଡ଼ୁନୁ।
ଭାଇ, କଣ ସବୁ କୁକୁଡ଼ା ଫିଟେଇ ଦେଲ?
ନାଇଁ ନାଇଁ।
ନାଇଁ ନାଇଁ, ଥାଉ, ଆଉ ଫିଟାନି। ଫିଟେଇଲେ ଆଉ ଜଙ୍ଗଲରେ ସମ୍ଭାଳି ହବନି।
ହଳଦୀଟାକୁ ପୁରା ଚିଖଳ କରି ବାଟିଦେବା। ଗୋଟା ଧନିଆକୁ ଶିଳରେ ବାଟିଦେବା। ଦେଶୀ କୁକୁଡ଼ାକୁ ଆମେ ଯଦି କଞ୍ଚା ଲଙ୍କା ବଟାଟା ଦେବା, ବାସ୍ନାଟା ବଢ଼ିଆ ଆସିବ। ତ ସେଥିପାଇଁ ଆଜି ଆମେ କଞ୍ଚା ଲଙ୍କାଟା ବାଟିବା। ଆବେ ସନ୍ତ ଭାଇ ତ କମ ନୁହନ୍ତି।
ସନ୍ତ ଭାଇ ତାର ଟ୍ରେନିଂ। ମନୁଆ କୁଆଡ଼େ ଗଲା ସେ?
ତମେ ଦି ଜଣ ତ ଉଡ଼ଉଛ। ଜିତୁ, ଆରେ କ'ଣ କିଛି କହୁନୁ?
ଆମେ କ'ଣ ତାଙ୍କୁ ପାରିବା?
କ'ଣ ପାରିବାନି ମ? ତୁ ଭିଡ଼ିକି ଛିଡ଼ିଲୁ ଦେଖିଆ।
ସଇଲା ତ ଆଉ, ଖାଲି ଡେଣା ଗୁରା ଅଛି।
ବିନୟ।
ହଁ।
ଆଉ ଯୋଉରା ଗୋଟିକିଆ ବାଳ ରହୁଛି ସେଗୁରା କ'ଣ କରିବା?
ଆରେ ଟିକେ ନିଆଁ ଲଗେଇ ଦେଇକି ଦେଖେଇଦେଲେ ସେ ସବୁ ପଳେଇବ ଗୋଟେ ଗୋଟେ, କିଛି ରହିବନି, ସଫା ଆଉ।
ତାପରେ ଆହୁରି ଗୋଟେ ଟ୍ରିକ୍ ଅଛି ତାହେଲେ ନୁହଁ? ଏ ଭାଇ, ସବୁ ବିଦ୍ୟା ତମକୁ ଜଣା। ବିପିନ ଭାଇ।
ହଁ।
ଆଉ ଦିଅ କୁକୁଡ଼ାଟା, ମୁଁ ଟିକେ ହଳଦୀ ମଖାମଖି କରିଦିଏ।
ହଁ। ନିଅ ନିଅ। ହଳଦୀ ମାଖିଦିଅ।
ତାକୁ ନିଆଁରେ ଦେଖେଇବା।
ହଁ, ହଳଦୀ ମାଖିଦିଅ, ତାପରେ ନିଆଁକୁ ଦେଖେଇଦବା।
ତାର ଯୋଉ ଗଜରା ରୁମ ଟିକେ ଟିକେ ଅଛି, ସେ ସବୁ ପୋଡ଼ିଯିବ।
ଉପୁଡ଼ିଯିବ।
ଜିତୁ, ଶୀଘ୍ର ଶୀଘ୍ର ମୋର କର ହଳଦୀ ଗୁଡ଼ାକ।
ଜାଣିଲୁ ଟୁକୁ ଭାଇ?
ହଁ।
ଟେଷ୍ଟ ତ ଯାହା ଲାଗିବ ଲାଗିବ, ତେବେ ଟିକେ ହଳଦୀ ମାରିଦେଲେ ଯାହା ସବୁ ବ୍ୟାକ୍ଟେରିଆ ଲାଗିଥିବ, ଜୀବାଣୁ, ଏଟା ସବୁ ପୁରା ଛାଡ଼ିଯିବ।
ହଁ,
ଆଉ
ଆମ ପୂର୍ବପୁରୁଷ ମାନେ ସେଥିରେ ସବୁ କଥା ଚିନ୍ତା କରି ସବୁ କରିଛନ୍ତି। ଆଉ ନୁହଁ କୁକୁଡ଼ା ଗୁଡ଼ାକ ତଳେ ଗଡ଼ନ୍ତି ବୋଲି।
ହଉ। ଦେଶୀ କୁକୁଡ଼ା କେମିତି ଜିତୁ?
ହଁ।
ଯାଅ, ନିଆଁ ଟିକେ ଲଗେଇ ଦିଅ।
ହଁ, ମୁଁ ଯାଉଛି।
ହଁ, ତୁ ଯା ଶୀଘ୍ର ଶୀଘ୍ର ନିଆଁ ଲଗା। ଏରା ସବୁ ହଳଦୀ ମଖାମଖି ସରିଗଲାଣି। ଏବେ ତାକୁ ଫୁରୁସେଇ ଦେବା ନିଆଁରେ। ଯାହା ଟିକେ ତାର କୋଉ ରୁମ ଏରା?
ଗଜରା ରୁମ।
ଗଜରା ରୁମ, ଗଜରା ରୁମ ଯାହା ଅଛି ସବୁ ପୋଡ଼ିଯିବ ଆଉ କ'ଣ।
ପୋଡ଼ିଯିବ ଆଉ। ଧର ଧର, ଗୋଟେ ଗୋଟେ ଗଞ୍ଜା ଧର।
ଗୋଟେ ଗୋଟେ ଧର, ନିଆଁ ଲିଭିଯିବ ନହେଲେ।
ଆଉ କ'ଣ ତମେ ଦିନରେ ଏମିତି ହଉଛ ଭାଇ? ନିଆଁ କମ ଜୋରେ ତାଉ ହଉଛି, ସଫିସିଏଣ୍ଟ ତାଉ।
କଡ଼େଇ ତାତିଲା, ଏବେ ସୋରିଷ ତେଲ ଦେଇଦେବା।
ବିପିନ, ଏଇଟା ବୁଢ଼ା ହେଇଗଲାଣି, ଆଉ ପାରୁନି।
ତେଲ ତାତିଲା, ଏଥର ଗୋଟା ମସଲା ପକେଇଦେବା। ଏବେ କଟା ପିଆଜ ପକେଇଦେବା। କଟା ରସୁଣ। ଏବେ ଅଦା ବଟା ଦେଇଦେବା। ଏବେ କାଶ୍ମୀରୀ ଲଙ୍କା ଗୁଣ୍ଡଟା ପକେଇଦେବା। ଜିରା ବଟା, ଧନିଆ ବଟା।
ଏବେ କଟା ବିଲାତି ପକେଇଦେବା।
ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ମସଲା ଆମର ହେଇଗଲାଣି। ଏବେ ଦେଶୀ ଗଞ୍ଜା ମାଂସଟାକୁ ମିଶେଇଦେବା।
ସନ୍ତ ଭାଇ, ଦେଶୀ ଚିକେନର କି ବାସ୍ନା ହେଲାଣି ମ!
ଦେଶୀ ମାଂସଟା ଆମର କଷି ହେଇଗଲାଣି, ଏଥର ପାଣି ଦେଇଦେବା।
ଯୋଉ ଚିକେନଟା ସିଝିଗଲାଣି।
ଦେଶୀ ଗଞ୍ଜା ଝୋଳ ଆମର ହୋଇଗଲା। ଏବେ ତାକୁ ଓହ୍ଲେଇବା, ଧନିଆ ପତ୍ର, ଗରମ ମସଲା ପକେଇ ଗାର୍ନିସିଂ କରିବା। ଭାଇ, ଧର।
ପାଗ କରିବା ପାଇଁ ଗରମ ମସଲା ପକେଇବା ଆଉ ତମେ କହିବ।
ଲଜ୍ଜା।
ପାଗ କରିବା ପାଇଁ ଗରମ ମସଲା ପକେଇବା, ବାସ୍ନା ଦେବା ପାଇଁ ଆମର ଧନିଆ ପତ୍ର ପକେଇଦବା।
ସେଇ ବାସ୍ନା ତ।
ଚାଲ ମାଡ଼ି ଚାଲ ମାଡ଼ି ଚାଲ।
ତ ଭାଇ, କି ବାସ୍ନା! ଓ ଜାଳୁଛି।
ଦେଶୀ ଗଞ୍ଜା, ଦେଶୀ ଗଞ୍ଜା।
ଏଇଟା ବାଢ଼ି ହଉନି। ତ ନଥିଲା, ଖେଳ ଆଜି ହଉନଥିଲା।
ଲାଇଟ୍ ପାଉନି, ବ୍ଲୁ ରହୁଛି ଖାଲି।
ଚିକେନ।
ସରିନି ତୋର, ପାଞ୍ଚଟା ଅଛି।
ମତେ ଦିଅ। ଅଛି ଦିଟା, ମୁଁ ଆଉ ଦିଟା ନାହିଁ, ଚାରିଟା।
ଷ୍ଟାର୍ଟ ଷ୍ଟାର୍ଟ
ଜୟ ଜଗନ୍ନାଥ, welcome to channel.
Start.
ଆଜି ଆମେ ପିଲାମାନଙ୍କ ପାଇଁ ଦେଶୀ ଗଞ୍ଜା ଝୋଳଟେ କରିବା।
ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଗୋଟେ ଗୋଟେରେ। ହଁ, ହଉ, ଷ୍ଟାର୍ଟ। ଜିତୁ, ଫ୍ରେମ୍ରେ ଅଛୁ। ଷ୍ଟାର୍ଟ।
ଆଜି ଆମେ ପିଲାମାନଙ୍କ ପାଇଁ ଦେଶୀ ଗଞ୍ଜା ଝୋଳଟେ କରିବା, ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଷ୍ଟାର୍ଟ।
ଆମ ଚ୍ୟାନେଲଟିକୁ ଫଲୋ କରନ୍ତୁ।
ଆମ ଚ୍ୟାନେଲଟିକୁ ଫଲୋ କରନ୍ତୁ।
ଭଲ ହେଇତ କହିଲେ ମୁଁ କହିବି।
ଷ୍ଟାର୍ଟ।
ଆମେ ଓଡ଼ିଆ
ଭାରି ବଢିଆ।
ଆଉ ଥରେ ଯିବା।
ଡରୁନି।
ଟୁକା, ତମ ଗଞ୍ଜା।
ଆଉ।
ହଉନି।
ଚାଲେ ଚାଲେ, ଆରେ ଲାଗ ତାକୁ ଲାଗ।
ଦେଖିନା, ଦେଖି ଆଇଲ, ଦେଖିବା ମୋ କୁକୁଡ଼ା ସହିତ ଲଗେଇଲ ଦେଖିବା।
ହଁ, ଲଗେଇଦବା। ଦେଖ, ଚାଲ ଚାଲ ଚାଲ।
ଏ ମୋ କୁକୁଡ଼ା ବୋବେଇଲା ରେ।
ଦେଶୀ ଗଞ୍ଜା, ଦେଶୀ ଗଞ୍ଜା।